ମଣିଷ ଚିନ୍ତା କରୁଛି ଠିକ୍ ଅଛି, ଆଜି ଯଦି ହ୍ୟୁମାନ ସାଗର ପାଗଳ ହେଇଯାଇଥାନ୍ତେ, ତାଙ୍କ ସ୍ତ୍ରୀ କ'ଣ ତାଙ୍କୁ ଛାଡିଦେଇଥାନ୍ତେ? ତାଙ୍କୁ ଭଲ କରିବା ପାଇଁ ସମୟ ଲାଗିଥାନ୍ତା, 2 ବର୍ଷ ଯାଇଥାନ୍ତା, 3 ବର୍ଷ, ସେମିତି ଚିନ୍ତା କରିଥାନ୍ତା ଠିକ୍ ଅଛି ମୁଁ ବର୍ଷେ ଟାଇମ୍ ନେବି। ଏଇ କିଛି ଦିନ ଭିତରେ ହ୍ୟୁମାନ ସାଗର ଖରାପ ହେଇଗଲେ। ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ଯେ ହ୍ୟୁମାନ ସାଗର ଉପରେ ଯେଉଁ ଦୋଷ ବର୍ତ୍ତମାନ ଲଦି ଦିଆହେଇଛି ସମସ୍ତେ ଦେଖି ସାରିଲେଣି। ଆଉ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ, ହ୍ୟୁମାନ ସାଗରଙ୍କ ପତ୍ନୀ ବର୍ତ୍ତମାନ ପାଇଁ ସିଏ ଗୋଟେ କେସ୍ ଦେଇଛନ୍ତି, ପ୍ଲସ୍ ତାଙ୍କ ମା ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରଥମତଃ ମୁଁ କହିବି, ହ୍ୟୁମାନ ସାଗର ଜଣେ କଣ୍ଠରେ ଯେମିତି ଜଣେ ବିଶ୍ୱରେ ନାଁ କରିଛନ୍ତି, ସେମିତିକା ତାଙ୍କ ହୃଦୟ ମଧ୍ୟ। ତ ମୁଁ ହ୍ୟୁମାନ ସହିତ ପର୍ସନାଲ୍ ମିଶିଛି, ନିଜେ ମଧ୍ୟ ମୁଁ ମ୍ୟୁଜିକ୍ ଦେଇଛି, ହ୍ୟୁମାନ ଗୋଟେ ଗୀତ ଗାଇଛନ୍ତି। ତ ମୁଁ ଯେତିକି ମିଶିବା ଭିତରେ ଦେଖିଛି, ସେଭଳି ମଣିଷ ମଧ୍ୟ ବହୁତ କମ୍। ସେ ବହୁତ ରେସପେକ୍ଟ ଦିଅନ୍ତି, ମୋତେ ଖାଲି ନୁହଁ ସମସ୍ତଙ୍କୁ, ଓଡ଼ିଶାବାସୀକୁ ମଧ୍ୟ ରେସପେକ୍ଟ ଦିଅନ୍ତି। ଯେତେବେଳେ ବି ଯେ ସମସ୍ତେ ଓଡ଼ିଶାବାସୀ କହୁଥିଲେ ହ୍ୟୁମାନ ସାଗର ଭଜନ ଗାଆନ୍ତିନି, ସେ ସମୟରେ ମଧ୍ୟ ସେ ଭଜନ ଗାଇଥିଲେ। ସେମିତି ଯଦି ସେ ତାଙ୍କ ଜିଦ୍ରେ ରହିଥାନ୍ତେ, ସେ ଭଜନ ମଧ୍ୟ ଗାଇନଥାନ୍ତେ, କିନ୍ତୁ ସେତେବେଳେ ସେ ଭଜନ ମଧ୍ୟ ଗାଇଥିଲେ। ତ ଭଜନ ଗାଇବା ହେଉ କିମ୍ବା ହ୍ୟୁମାନ ସାଗର ବ୍ୟବହାର ହେଉ, ସମସ୍ତଙ୍କୁ ବହୁତ ଭଲ ଲାଗେ। କିନ୍ତୁ ଯଦି ପତ୍ନୀ ଯେଉଁ ପରିବାର କଥା ଯଦି ଆମେ କହିବା, ପାରିବାରିକ ଯେଉଁ କଳହ, ସେଇଟା ଗୋଟିଏ କଥା କହିବାନି, ଆ ପୂର୍ବରୁ ମଧ୍ୟ ବହୁତ କିଛି ଅଛି, ବହୁତ ଷ୍ଟାରମାନଙ୍କର ହୁଏ। ତ ପ୍ରୋବ୍ଲେମ୍ କଥା ଯଦି ଆମେ କହିବା, ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ପ୍ରୋବ୍ଲେମ୍ କଥା କହିବା, ବହୁତ ସମୟରେ ମୁଁ ଯାହା ଭାବୁଛି, ଅନୁମାନ କରୁଛି, ହ୍ୟୁମାନ ବୋଧହୁଏ କିଛି ସମୟ ଦେଇପାରୁନଥିବେ। ଆଉ ସେ ସମୟ ନ ଦେବାର ବି କାରଣ ଅଛି। କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନରେ ତାଙ୍କର ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ରହିବା, ତା ସହିତ ମଧ୍ୟ ଷ୍ଟୁଡ଼ିଓରେ ଗୀତ ଗାଇବା କେତେ ଯେ କଷ୍ଟ ସିଏ କେବଳ ହିଁ ଜାଣିଛନ୍ତି, ଆଉ କେହି ଜାଣନ୍ତିନି। ଆମେ ଖାଲି ଭାବନ୍ତି ହ୍ୟୁମାନ ସାଗର ବହୁତ ସୁନ୍ଦର ଗୀତ ଗାଉଛନ୍ତି, ଷ୍ଟେଜ୍ରେ ବହୁତ ସୁନ୍ଦର ଭାବରେ ନିଜର ଆଙ୍କରିଂ ହେଉ, ନିଜର ଅଭିନୟ ହେଉ, ନିଜର କଣ୍ଠଦାନ ହେଉ, ସେ ଉଭୟ ସବୁ ପ୍ରକାର କିଛି କରିପାରନ୍ତି। ତ ତା ଭିତରେ ଘରକୁ ସେ ମଧ୍ୟ ଟାଇମ୍ ଦେବା କଥା। କିନ୍ତୁ ମୋର ଗୋଟିଏ କଥା ମନେ ଅଛି ଯେ ଗୋଟେ ଥର ମୋର ଗୀତ ରେକର୍ଡ଼ିଂ ଥିଲା, ତ ସେଇ ସମୟରେ ସେ କହିଲେ, ପ୍ଲିଜ୍ ଭାଇ ମୋତେ ଟିକେ ଆଜି ସମୟ ଦିଅ, ଯେ ମୋତେ ଯିବାର ଅଛି, ତୁମ ଭାଉଜ ଆଜି ସପିଂ କରିବାର ଅଛି, ମୋତେ ଯିବାର ଅଛି। ମୁଁ କହିଲି ପ୍ଲିଜ୍ ମୋର ଟିକେ ସାରି ଦେଇଯାଅ। ନାଇଁ ନାଇଁ ଭାଇ, ତୁମେ କାଲି ଟାଇମ୍ ଦେଲେ ଚଳିବ, କିନ୍ତୁ ଆଜି ମୋତେ ସେଠି ଟାଇମ୍ ଦେବାର। ଯିଏ ଏସବୁ ଜିନିଷ କରିପାରେ, ସିଏ କ'ଣ କରିଥିବେ ନ କରିଥିବେ ସେଇଟା ମୁଁ କେବେ ବିଶ୍ୱାସ କରିବିନି। ତ ମୁଁ ନିହାତି ଭାବରେ କହିବି, ଏଇଟା ଗୋଟେ ତାଙ୍କର ଯେହେତୁ ପରିବାରର କଥା, ଏଇଟା ନିଜ ଭିତରେ ବୁଝାମଣା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଇଏ ଯେଉଁ ବୁଝାମଣା ନ କରି ଯଦି ଆମେ କହିବା, କିଛି ଦିନ ପୂର୍ବରୁ ମଧ୍ୟ ବହୁତ ଗୁଡ଼ାଏ ପ୍ରୋଗ୍ରାମକୁ ହ୍ୟୁମାନ ବି ଯେତେବେଳେ ଯାଆନ୍ତି ଆମେ ଦେଖିଛୁ, ମେଫେୟାର ପ୍ରୋଗ୍ରାମର ମଧ୍ୟ ମୁଁ ବି ନିଜେ ତାଙ୍କ ୱାଇଫ୍ଙ୍କ ତାଙ୍କ ସହିତ ମଧ୍ୟ ମୋର ଫଟୋ ଅଛି ଯେ ସିଏ ଆସନ୍ତି, ଶ୍ରେୟା ଆସନ୍ତି, ତାଙ୍କ ସହିତ ବୁଲିବା ପାଇଁ ଆସନ୍ତି। ତ ବହୁତ ଯେ ଭଲ ତାଙ୍କ ସମ୍ପର୍କ ଥିଲା। ଆଉ ଏଇ କିଛି ଦିନ ଭିତରେ ସିଏ ଯେଉଁ ଗୋଟେ ଦୋଷାରୋପ କରୁଛନ୍ତି, ସେ ତାଙ୍କୁ ସମୟ ଦିଅନ୍ତିନି। କେତେ ଦିନ ସମୟ ତୁମକୁ ଦେଇନାହାନ୍ତି, କେତେ ଦିନ ତୁମ ସହିତ ବ୍ୟବହାର ଖରାପ କରୁଛନ୍ତି, କେତେ ଦିନ ସେଇଟା କହିବ? ଯଦି ବର୍ଷ ବର୍ଷ ହେଇଥାନ୍ତା ହଁ କହିପାରିଥାନ୍ତା। ତ ଏଇ କେତେ ଦିନ ଭିତରେ କ'ଣ ସେ ତୁମକୁ ଏତେ ସବୁ ଟର୍ଚର୍ କରିଦେଲେ? ଆଉ ଗୋଟେ ନିଜ ନିଜ ଭିତରେ କଥାକୁ ତାକୁ ଆସିବା, ଥାନାରେ କହିବା, ତାପରେ ଯାହା ବି ଗୋଟେ ମିଡ଼ିଆ ଆଗକୁ ବାହାରିବା, ଏସବୁ ଗୁଡ଼ାକ ମାନେ ଗୋଟେ ଠିକ୍ ନୁହେଁ। ତେଣୁ ମୁଁ କହିବି, ସିଏ ଯଦି ଗୋଟେ ଭଲ ଆଜିର ସମୟରେ ଯଦି ଆମେ ଯିବା, ଗୋଟେ ଗାଁକୁ ଯିବା, ଗୋଟେ ଗାଁ ଭିତରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ସୃଷ୍ଟି ହୁଏ, କିନ୍ତୁ ତା ସ୍ତ୍ରୀ ସବୁବେଳେ ଚାହେଁ ନାଇଁ ମୋ ସ୍ୱାମୀର କଥାକୁ ମୋ ନିଜ ଭିତରେ ମୁଁ ରଖିବି କେମିତି, ସେ ଚିନ୍ତା କରେ। ଗୋଟେ ଥର ନୁହଁ, 5 ଥର 10 ଥର ମଧ୍ୟ ଗାଁରେ ମଧ୍ୟ, ଖାଲି ଆମେ କହିବାନି ଯେ ସହରରେ, ଗାଁରେ ମଧ୍ୟ ଗୋଟେ ସ୍ୱାମୀ କୌଣସି ସମୟରେ ଡ୍ରିଙ୍କସ୍ କରେ, ଡ୍ରିଙ୍କସ୍ କରିକି ଆସେ, ଆସିଲା ପରେ ମଧ୍ୟ ଘରେ ବହୁତ ସ୍ତ୍ରୀକୁ ବାଡ଼ାଏ, ସବୁ କିଛି କରେ, କିନ୍ତୁ ପୁଣି ସକାଳୁ ସେଇ ସ୍ତ୍ରୀ ସେ ସ୍ୱାମୀର ସେବା କରେ। କିନ୍ତୁ ଏମାନଙ୍କ କଥା କ'ଣ କହିବା, ଏମାନେ ତ ନିଜେ ସେବା କରିବା ପାଇଁ ମନ କରନ୍ତିନି, ସେ ସେବା ପାଇବେ କେଉଁଠୁ? ଯଦି ସିଏ ସେମିତିକା ସ୍ତ୍ରୀ ହେଇଥାନ୍ତେ ନା, ତାହେଲେ ସିଏ ଚିନ୍ତା କରିଥାନ୍ତେ ଠିକ୍ ଅଛି, ଯଦି ବି କିଛି ଦୋଷ ଥିଲା ତାକୁ ବଦଳାଇବା ପାଇଁ ଚେଷ୍ଟା କରିଥାନ୍ତେ, ବର୍ଷେ ଯାଇଥାନ୍ତା, 2 ବର୍ଷ ଯାଇଥାନ୍ତା। ଗୋଟେ ପାଗଳକୁ ଯଦି ଭଲ କରିବା ପାଇଁ ମଣିଷ ଚିନ୍ତା କରୁଛି ଠିକ୍ ଅଛି, ଆଜି ଯଦି ହ୍ୟୁମାନ ସାଗର ପାଗଳ ହେଇଯାଇଥାନ୍ତେ, ତାଙ୍କ ସ୍ତ୍ରୀ କ'ଣ ତାଙ୍କୁ ଛାଡିଦେଇଥାନ୍ତେ? ତାଙ୍କୁ ଭଲ କରିବା ପାଇଁ ସମୟ ଲାଗିଥାନ୍ତା, 2 ବର୍ଷ ଯାଇଥାନ୍ତା, 3 ବର୍ଷ, ସେମିତି ଚିନ୍ତା କରିଥାନ୍ତା ଠିକ୍ ଅଛି ମୁଁ ବର୍ଷେ ଟାଇମ୍ ନେବି। ଏଇ କିଛି ଦିନ ଭିତରେ ହ୍ୟୁମାନ ସାଗର ଖରାପ ହେଇଗଲେ, ତୁମ ପାଇଁ ତୁମ ସ୍ୱାମୀ ଖରାପ ହେଇଗଲା, ତୁମେ ଚାଲି ଆସିଲେ କହିଦେଲେ ଯେ ମୋ ସ୍ୱାମୀ ଖରାପ। ତେଣୁ ଯଦି ସ୍ୱାମୀ ଖରାପ ଥିଲା ତାହେଲେ ଏତେ ଦିନ ତୁମକୁ ସେ କେମିତି ଚଳୁଥିଲା? ଆଉ ଗୋଟେ କଥା ଯଦି କହିବି, ହ୍ୟୁମାନ ତାଙ୍କ ପର୍ସନାଲ୍ କଥା ଯଦି ମୁଁ କହିବି, ସେ ପର୍ସନାଲ୍ ଲାଇଫ୍ରେ ମଧ୍ୟ ଆମ ଦେଖିବା ଭିତରେ ସେ କୌଣସି ସମୟରେ ତାଙ୍କର ଏଇ ଯେଉଁ କୌଣସି ଝିଅ ଲଫଡ଼ା ଏସବୁ ଜିନିଷ କିଛି ନାହିଁ।
ସେ ବହୁତ ମାନେ ଭଦ୍ର ନମ୍ରରେ କଥାବାର୍ତ୍ତା କରନ୍ତି, ଯେତେବେଳେ ଦେଖିବେ ଖାଲି ସମସ୍ତଙ୍କୁ ସେ ରେସପେକ୍ଟ ଦିଅନ୍ତି। ତେଣୁ ଇଏ ଯେଉଁ ଗୋଟେ ଯାଇକି ଗୋଟେ କେସ୍ କରିଛନ୍ତି, ତେଣୁ ମୁଁ ଭାବିବି ଯେ ଏଇଟା ଗୋଟେ ମିଛ ଆରୋପ ଲଗାଇଛି। ଯଦି ସିଏ ସେଇଟାକୁ ନିଜସ୍ୱ ବୁଝିଯିବେ, ସେଇଟାକୁ ଯାହା ବି ନିଜ ଭିତରେ ବୁଝାମଣା ହେଇଯିବ, ତାହେଲେ ବହୁତ ଭଲ ହେବ। କାରଣ ଆଜି ବି ତ ମୁଁ ଯେତିକି ବାଇଟ୍ ଦେଖିଛି, ବୋଧ ହୁଏ ହ୍ୟୁମାନ ତାଙ୍କ ସ୍ତ୍ରୀ ବିରୁଦ୍ଧରେ କହିନାହାନ୍ତି ଯେ ସେ ହୁଏତ ଶାଶୁ କହିଛନ୍ତି ନିହାତି ଭାବରେ। କାରଣ ଶାଶୁ ଯେତେବେଳେ ଗୋଟେ ଘରର ବୋହୂ ନା ଉଗ୍ର ରୂପ ଧାରଣ କରେ, ଶାଶୁ କହିବାଟା ସ୍ୱାଭାବିକ। ଶାଶୁ କହିଛନ୍ତି, କିନ୍ତୁ ହ୍ୟୁମାନ କେବେ କହିନାହାନ୍ତି ଯେ ମୋ ସ୍ତ୍ରୀ ଖରାପ ବୋଲି। ତ ସେ କଥାକୁ ଚିନ୍ତା କରିବା ଦରକାର ସେ ସ୍ତ୍ରୀକୁ। କାରଣ
କ'ଣ କହିବେ, ଜାନୁ ତମେ ଚମକୁଛ ଯେଉଁ ଗୀତଟି ତାଙ୍କର ବହୁତ ମାତ୍ରାରେ ଭାଇରାଲ ହେଇଥିଲା, ଏମିତି ତ ବହୁତ ଗୁଡ଼ିଏ ଗୀତ ତାଙ୍କର ଭାଇରାଲ ହୁଏ। ତାଙ୍କ କଣ୍ଠ ବହୁତ ସୁନ୍ଦର, ଓଡ଼ିଶାବାସୀ ବହୁତ ଭଲ ପାଇବା ଦିଅନ୍ତି। ଜାନୁ ମାନେ ହ୍ୟୁମାନଙ୍କ ଜାନୁ ଫେରିବେ ଆଉ ଦୁହେଁ ଏକାଠି ହେବେ?
ନା, ଯେଉଁ ଜାନୁ ତମେ ଚମକୁଛ ଯେଉଁ କଥା କହିଲ, ସିଏ ଯେଉଁ ତାଙ୍କ ଜାନୁ ଫେରିବେ କି କ'ଣ, ବୋଧେ ତାଙ୍କ ଜାନୁ ଯଦି ବୁଝିଯାଆନ୍ତେ ଟିକେ ଭଲ ହୁଅନ୍ତା। କାରଣ ସିଏ ଲକ୍ଷ ଲକ୍ଷ ଲୋକକୁ ସେ ଜାନୁରେ ସେ ନଚେଇଛନ୍ତି, ଝୁମେଇଛନ୍ତି, ସବୁ କିଛି କରିଛନ୍ତି। ତ ସିଏ ଯଦି ସେଇ ଜିନିଷଟା ଚିନ୍ତା କରିବେ ବହୁତ ଭଲ ହେବ। କାରଣ ସେଇଟାକୁ ତାଙ୍କ ୱାଇଫ୍ ବୁଝିବା ଦରକାର। ଖାଲି ଓଡ଼ିଶାବାସୀ ବୁଝି, ଏବେ ତ ହୁଏତ ଆମେ କହିବା ଯେ ଦେଖ, ମିତ୍ର ଅଛନ୍ତି ମାନେ ଶତ୍ରୁ ବି ଅଛନ୍ତି। ତ ଯଦି ହ୍ୟୁମାନର ମୁଁ ଜଣେ ମିତ୍ର ବାହାରିବି, ତ ଆଉ 5 ଜଣ ଯଦି ମିତ୍ର ବାହାରିବେ, ଶତ୍ରୁ ବି ଅଛନ୍ତି, ସେ କଥା ମୁଁ ମନା କରିବିନି। ତେଣୁ ସମସ୍ତଙ୍କୁ କହିବି, ଏଠି ଯେଉଁ ଜିନିଷ ଦୁଇ ଜଣଙ୍କ ଭିତରେ ଗୋଟେ କଳା ରହିଛି, ତାକୁ ଆଉ ବେଶୀ ବଡ଼ କରନ୍ତୁନି। ହ୍ୟୁମାନ ମଧ୍ୟ ଆଜି କହୁଥିଲେ, ମୁଁ ଦେଖୁଛି ଆଉ ବହୁତ ବି ସେ ଭାଙ୍ଗି ପଡ଼ିଛନ୍ତି। କାରଣ ସିଏ ଯଦି ସେମିତି ହେଇଥାନ୍ତେ ନା, ସିଏ ତାଙ୍କ ଦମଦିଲାସରେ ବି ସେ କଥା ହେଇପାରିଥାନ୍ତେ, ଯାହା ବି ହଉ। କିନ୍ତୁ ସିଏ ଆଜି ଏଇଥିପାଇଁ ଭାଙ୍ଗି ପଡ଼ିଛନ୍ତି ଯେ ସିଏ ବହୁତ ଭଦ୍ର, ବହୁତ ନମ୍ର ଭାବରେ ସେ କଥା। ଆଉ ଗୋଟେ ସବୁଠୁ କଥା କହିବି, ହ୍ୟୁମାନ କଥା କହିବା ଜାଣିନାହାନ୍ତି। କଥା କହିବା ଜାଣିନାହାନ୍ତି ମିନ୍ସ ସେ କାହା ପାଖରେ ଜୋରରେ କଥା ହେଇପାରିବେନି। ଗୋଟେ ଜୋରରେ କଥା ହେଇକି କ'ଣ କହିବା, ରାଗିକି କଥା ହେବା, ସିଏ ଜିନିଷ ମୁଁ ଆଜି ଯାଏ କେବେ ଦେଖିନାହିଁ। ସେ ସବୁ ସମୟରେ ପୁରା ଧୀରେ କଥା ହୁଅନ୍ତି, ଯାହା ବି ସବୁ ପ୍ରୋବ୍ଲେମ୍ ତାକୁ କେମିତି ସର୍ଟ ଆଉଟ୍ କରିବା, ଯାହା କରିବା, ଏ ସବୁ ଜିନିଷ କରନ୍ତି। କିନ୍ତୁ ଆଜି ସେ ଯେଉଁ ସ୍ତ୍ରୀ ମୋତେ ମାରୁଥିଲେ, ପିଟୁଥିଲେ, ଯାହା ବି ସବୁ ଜିନିଷ କହିଲେ, ସେଇଟା କେବେ ବି ଆମେ ବିଶ୍ୱାସ କରିବୁନି। କାରଣ ଆମେ ନିହାତି ଭାବରେ କହିବୁ ହ୍ୟୁମାନ ସାଗର କାଲି ବି ଭଲ ଥିଲେ, ଆଜି ବି ଭଲ ଅଛନ୍ତି, ଆଗକୁ ମଧ୍ୟ ଭଲ ରହିବେ। ସେଇଟା ଯଦି ଯେମିତି କଥା କହିଲି, ଗୋଟେ ଗାଁରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ହେଇପାରୁଛି। ବହୁତ କେସେସ୍ ଅଛି ଯେଉଁଟାକି ଥାନାକୁ ଯାଉନି। ଗାଁରେ ଲକ୍ଷ ଲକ୍ଷ କେସ୍ ଅଛି, ଥାନାକୁ ଯାଉନି, ଘରେ ସମାଧାନ ହେଉଛି। ଗାଁରେ 5 ଜଣ ବସିକି ସମାଧାନ ହେଉଛି। ତେଣୁ ସେ କଥା କେବେ ମିଡ଼ିଆରେ ବାଜିପାରୁନି। ଯେହେତୁ ଏ ଦୁଇ ଜଣ, ସିଏ ମଧ୍ୟ ଜଣେ ଗାୟିକା, ଇଏ ଜଣେ ମଧ୍ୟ ଗାୟକ, ତେଣୁ ୟାଙ୍କ ଭିତରେ ଯେହେତୁ ଗୋଟେ ସେଲିବ୍ରିଟି ଜିନିଷ ରହିଛି, ତେଣୁ ସେ ଜିନିଷ ଆଜି ଥାନାରେ ଆସି ପହଞ୍ଚିଛି। ଆଉ ସେଇଟା ବି ଗୋଟେ କଥା ଯେ ଯଦି ହ୍ୟୁମାନ ପ୍ରଥମେ ଥାନାକୁ ଯାଇଥାନ୍ତେ, କହିଥାନ୍ତେ ଯିଏକି ତାଙ୍କ ୱାଇଫ୍ ଯାଇଛନ୍ତି, ସେ କେସ୍ଟି ଦେଇଛନ୍ତି। ତେଣୁ ଗୋଟେ ସ୍ୱାମୀ ବିରୁଦ୍ଧରେ ଯେଉଁ କେସ୍ଟା ଦେବା, ସେଇଟା ନିହାତି ଗୋଟେ ନିନ୍ଦନୀୟ କଥା। ତେଣୁ ସେ ସେଇଟା ବୁଝିଯାଆନ୍ତୁ। କାରଣ ଯଦି ସେ ଚାହୁଁଥିବେ, ଯଦି ସିଏ ଭଲ ଥିବେ ନା, ନିଶ୍ଚିତ ବୁଝିବେ। ସେ ଖରାପ ଥିଲେ ବୁଝିବେନି। ସେ ଭଲ ଥିଲେ ନିଶ୍ଚିତ ବୁଝିବେ ଯେ ଠିକ୍ ଅଛି, ମୋ ସ୍ୱାମୀ ଗୋଟେ ଥର ଭୁଲ କରିଛି। ହ୍ୟୁମାନ ତ ଏବେ ଚାହୁଁନାହାନ୍ତି ନା ଯେ ହଁ ମୁଁ କ'ଣ ଖରାପ ଏଇ ଜିନିଷଟା ହେଇଛି, ମୁଁ ତାକୁ ରିଜେକ୍ଟ କରିବି, କ'ଣ କରିବି। ଆଜି ହୁଏତ ତାଙ୍କ ମା କହିଛନ୍ତି, ହଁ, ଯେତେବେଳେ ମଣିଷକୁ ବାଧେ ସେ ସେତେବେଳେ କୁହନ୍ତି। ତାଙ୍କ ମା କହିଛନ୍ତି ସେ ଡ୍ରିଙ୍କସ୍ କରନ୍ତି କି କ'ଣ କରନ୍ତି, ସେ କହିଛନ୍ତି। ତ କ'ଣ ପାଇଁ ସେ ସେଇଟା କରିଛନ୍ତି ବୋଲି ଯେତେବେଳେ ତାଙ୍କୁ ବାଧିଛି, ସେ ଆଜି କହିଛନ୍ତି ଗୋଟେ ଶାଶୁ ହେଇକି। କିନ୍ତୁ ହ୍ୟୁମାନ ଏକଥା କେବେ କହିନାହାନ୍ତି। କାରଣ ସିଏ ମଧ୍ୟ ସେ ବହୁତ ଭଲ ପାଆନ୍ତି ତାଙ୍କ ୱାଇଫ୍କୁ, ସେଟାକୁ ବହୁତ ଭଲ ପାଆନ୍ତି। ତେଣୁ ଆଜି ବି ତାଙ୍କ ଦୁଇ ଜଣ ଯଦି ପୁଣି ଏକାଠି ହେଇଯିବେ, ସେଇଟା ନିହାତି ଭାବରେ ଭଲ ହେବ। କାରଣ ଆଉ ଇଏ ଯଦି ତାଙ୍କର ଉଗ୍ର ରୂପ ସ୍ତ୍ରୀ ଯଦି ଧାରଣ କରିବ, ସିଏ ସ୍ୱାମୀକୁ ଯଦି ଗ୍ରହଣ କରିବା ପାଇଁ ନଥିବ, ଇଏ ଆମେ କ'ଣ, ଇଏ ଦୁନିଆ ସାରା ଆସିଲା ମାତ୍ର ସେ ସ୍ତ୍ରୀକୁ କେବେ ସମ୍ଭାଳି ପାରିବେନି। କାରଣ ଯେଉଁଟା କୁହନ୍ତି ନା, ଉଗ୍ର ଥରେ ଯଦି ଆସିଯାଏ ମଣିଷ ମନ ଭିତରେ, ତାକୁ ଯେତେ ସ୍ୱାମୀ ଯେତେ ନମ୍ର ଭଦ୍ର ଯେଉଁ ସ୍ୱାମୀ ଚାହିଁଲେ ବି ସେଇଟା କେବେ ସମ୍ଭାଳି ପାରିବନି। ତେଣୁ ମୁଁ ଚିନ୍ତା କରିବି, ଏବେ ସେ ତ ଅଲରେଡ଼ି ଉଗ୍ର ରୂପକୁ ଯାଇସାରିଛନ୍ତି, ନ ଯାଇଥିଲେ ସେ କେବେ ଥାନା ପାଖରେ ପହଞ୍ଚି ନଥାନ୍ତେ। ତେଣୁ ସିଏ ରୂପଟାକୁ ଯଦି କମେଇକି ଟିକେ ଯଦି ପୁଣି ସେ ସ୍ୱାମୀକୁ ଯଦି ଗ୍ରହଣ କରିବେ, ବହୁତ ଭଲ ହେବ। କାରଣ ହ୍ୟୁମାନ ସାଗର ଜଣେ ବହୁତ ସୁନ୍ଦର ଗାୟକ, ତା ସହିତ ମଧ୍ୟ ଜଣେ ବହୁତ ଭଲ ମଣିଷ। ଆଶା କରିବି ନିହାତି ଯେମିତିକା ତାଙ୍କ ହ୍ୟୁମାନଙ୍କର ହୃଦୟ, ତାଙ୍କ ସ୍ତ୍ରୀଙ୍କର ହୃଦୟ ଯଦି ଟିକିଏ ତରଳିଯିବ, ତାଙ୍କୁ ଆଜି ଯଦି ଦେଖିଥିବେ ତାଙ୍କର ବାଇଟ୍ଟା କେମିତି ଥିଲା ଆଉ ସିଏ କେମିତି କଥା କହିପାରୁନଥିଲେ, ଥରହର ହୋଇପଡ଼ୁଥିଲେ, ସେଇଟା ନିହାତି ଭାବରେ ତାଙ୍କ ହୃଦୟ ତରଳିବ। ଆଉ ଯଦି ସିଏ ସେମିତିକା ହେଇଥିବେ, କେବେ ବି ତରଳିବନି, ସେ ସେଇଭଳିଆ ପଥର ହେଇକି ରହିବ।